ତ ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ ନେଇ ଆସିଛି। ତ ବହୁତ ହି ସୁନ୍ଦର ୟୁଜଫୁଲ୍ ଟିପ୍ସଟି ରହିଛି। ତ ଫାର୍ଷ୍ଟରେ ଦେଖନ୍ତୁ କି ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଏଠି ତ ଏମିତିକି ଆମର ଯେତେବେଳେ କି ସକ୍ସ ଗୁଡ଼ିକ ଏମିତି ରୁମା ରୁମା ଟାଇପ୍ରେ ହେଇଯାଇଥାଏ, ଆମେ ରେଜରରେ ତାକୁ ତା'ର ଯାହାକି ସୂତା ଗୁଡ଼ିକ ରୁମା ରୁମା ଟାଇପ୍ରେ ରହିଥାଏ, ତାକୁ ଆମେ ଏମିତିରେ କି ବାହାର କରିନେବା ରେଜରରେ। ଦେଖିବେ କି ବହୁତ ବଢ଼ିଆ ସେ ପୁରା ପ୍ଲେନ୍ ହେଇଯିବ, ଯାହାକି ୟୁଜ୍ କରିବା ପାଇଁ ବିଲକୁଲ ହିଁ ଭଲ ଲାଗିନଥାଏ। କିନ୍ତୁ ଆମେ ଏଇ ଟାଇପ୍ରେ କି ଦେଖନ୍ତୁ ରେଜରରେ ତାକୁ ଯଦି କି ଏମିତି ବାହାର କରିନେବା, କାହିଁକିନା ସେ ଧାରୁଆ ଥାଏ ନା ବ୍ଲେଡ଼ଟି, ତ ରେଜରରେ ଏମିତି ବାହାର କରିଦେବା, ଦେଖିବେ କି ସକ୍ସ ଗୁଡ଼ିକ ପୁରା ସୁନ୍ଦର ଭାବରେ ପ୍ଲେନ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟରେ ଦେଖନ୍ତୁ କି ଏଠି ଆମର ତ ଯେତେବେଳେ କି ଆମର ଯାହା ବି ପନିପରିବା ଆମେ ସବୁ କାଟିଥାଉ, ତ କାଟି ସାରିଲା ପରେ ଦେଖିବେ କି ତ ହାତ ଗୁଡ଼ିକ, ଯାହାକି ଆଙ୍ଗୁଳି ଗୁଡ଼ିକ, ତ ଖାସ କରିକି ବୁଢ଼ା ଆଙ୍ଗୁଳି ଗୁଡ଼ିକ ତ ଆମର ପୁରାପୁରି ଦେଖିବେ କି ଚିହ୍ନ ହେଇଯାଇଥାଏ, ଦାଗ ହେଇଯାଇଥାଏ। ତାକୁ ପରିବା କାଟି ସାରିଲା ପରେ ଯଦି କି ଏମିତି ଲେମ୍ବୁର ରସ ଗୁଡ଼ିକ ବାହାରି ଯାଇଛି, ନହେଲେ କି ଆପଣ ଏମିତି ବି ନର୍ମାଲ ଲେମ୍ବୁକୁ କାଟି ନେବେ। କାଟି ନେଇ ସାରିଲା ପରେ ଯାହାକି ଯେକୌଣସି ପ୍ରାୟ ଏମିତି କିଛି ପନିପରିବା ଯାହା ବି ଥାଏ, ତ ସେଗୁଡ଼ିକ କାଟିଲେ ତ କ'ଣ ହୁଏ ନା ଏମିତି କଳା କଳା ଟାଇପ୍ର ପଡ଼ିଯାଇଥାଏ। ତ ସବୁଥିରେ ନୁହେଁ, ତ ପ୍ରାୟ କିଛି କିଛିରେ ଏମିତି ପଡ଼ିଯାଏ। ତ ଆମେ ତାକୁ କ'ଣ କରିବା ନା ଲେମ୍ବୁ ଚୋପାରେ କି ଏମିତି ଘଷି ନେବା। ତ ଦେଖିବେ କି ଏତେ ବଢ଼ିଆ ଭାବରେ ଆପଣଙ୍କର ସେଗୁଡ଼ିକ ସବୁ ଦାଗ ଆଉ କଷ ଗୁଡ଼ିକ ଯାହା ବି ହାତରେ ସବୁ ଲାଗିଥିବ, ତ ସିଏ ପୁରା ସହଜରେ ଛାଡ଼ିଯିବ। ଦେଖନ୍ତୁ କି ଏମିତିରେ କି ଆକୁ ସଫା କରିନେବା ଦ୍ୱାରା ସିଏ ବଢ଼ିଆ ଭାବରେ ଆପଣଙ୍କର ହାତର ସବୁ ଯାହା ବି ଆମେ ଦାଗ କଳା କଳା ଟାଇପ୍ରେ ରହିଥାଏ, ତ ସବୁଗୁଡ଼ିକ ବହୁତ ବଢ଼ିଆ ସେ ଛାଡ଼ିଯିବ। ଯାହାକି ଆମକୁ ଗୋଟେ ଲେମ୍ବୁ ଚୋପାରେ ତାକୁ ଏମିତି ଘଷିକି ଛଡ଼ାଇ ନେବା ଦ୍ୱାରା, ଦେଖନ୍ତୁ ମୁଁ ଧୋଇ ନେଇ ସାରିଲା ପରେ ଦେଖାଉଛି ଯେ କେତେ ସାରା ବି କଳା କଳା ରହିଥିଲା ଦାଗ, ତ ସବୁଗୁଡ଼ିକ ଏମିତିରେ କି ଛାଡ଼ିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ନେକ୍ସଟ ଦେଖନ୍ତୁ କି ଆମର ରହିଛି ଏଠି ଚୁଡ଼ି। ତ ଏମିତି ଯେତେବେଳେ ବି ଚୁଡ଼ି ଗୁଡ଼ିକ ଆମେ ଦେଖିବେ କି କାଚରେ ହଉ କି ଅନ୍ୟ କେଉଁଥିରେ ବି ହଉ, ତ ଆକୁ ଆମେ ଯଦି କି ଆମର ବ୍ୟାଗ୍ରେ ଯେତିକି ବି ଦରକାର ଅଛି ଆମେ ସେତିକି ନେବାର ଅଛି। ତ ଏମିତିରେ କି ପର୍ସରେ ବ୍ୟାଗ୍ରେ ରଖିଦେଲେ କ'ଣ ହୁଏ ନା ଏପଟ ସେପଟ ହେଇଯାଇଥାଏ, ତ ଜିନିଷଟି ବି ନଷ୍ଟ ହେଇଯାଇଥାଏ, ଭାଙ୍ଗି ଯାଇଥାଏ। ତ ଆମେ ତାକୁ କ'ଣ କରିବା ନା ଏଇ ଟାଇପ୍ର ଆପଣଙ୍କର ରବରକୁ ନେଇକି ଲଗେଇ ନେବା ଚୁଡ଼ିରେ କି। ତ ଏମିତିରେ କି ଆମେ କ'ଣ କରିବା ନା ତ ଏଇ ଟାଇପ୍ର ଆମେ ତାକୁ ଲଗେଇ ନେଇ ସାରିଲା ପରେ ରବର ଦୁଇଟିକୁ ତ ତାକୁ ଆପଣଙ୍କର ବ୍ୟାଗ୍ରେ ରଖିନେବା। ତ ତାପରେ କି ଆପଣଙ୍କର ଦେଖିବେ କି ସେ ପୁରା ସେଫଲି ରହିଯିବ, ଜମା ବି ଚୁଡ଼ିଟି ନଷ୍ଟ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଦେଖନ୍ତୁ କି ରହିଛି ଆମର ତ ଚୁଡ଼ିରେ କେମିତି ଆମେ କି ଖୁବ୍ ବଢ଼ିଆ ଭାବରେ ସିଲେଇ କରିପାରିବା, ଆମର ଜମା ବି ମେସିନ୍ଟି ଆମର ବିଲକୁଲ ହିଁ ଖରାପ ହେବ ନାହିଁ। ଦେଖନ୍ତୁ ଯେତେବେଳେ ବି ଆମର ମେସିନ୍ରେ ଆମେ ସିଲେଇ କରିଥାଉ, ତ ଦେଖିବେ କି ଏମିତି ସିଲେଇ କଲେ କ'ଣ ହେବ ନା ସେଗୁଡ଼ିକ ଧାର ଚାଲି ଯାଇଥାଏ, ଠିକ୍ସେ ଆମର ସିଲେଇ ହେଇନଥାଏ। ତ ଚୁଡ଼ିରେ କି ଆମେ କ'ଣ କରିବା ନା ଏଇ ଟାଇପ୍ରେ ତାକୁ ତ ଆମର ଛୁଞ୍ଚିଟିକୁ ଟିକେ ଉପରକୁ ଏମିତି ଇଏ ତାକୁ କରିନେଇକି ତାକୁ କ'ଣ କରିବା ନା ଏ ଟାଇପ୍ରେ ଚୁଡ଼ିରେ କି ଘୋରେଇ ଘୋରେଇ ଦେବା, ଯାହାକି ଛୁଞ୍ଚିଟି ଟିକେ ଟିକେ ଭଲ ଭାବରେ କି ହାଲକା ଭାବରେ ଏମିତି ତାକୁ ଘୋରେଇ ନେଇକି ତ ଧାର କରିନେବା। ଏମିତି ଘଷି ଘଷି ଦେବା ଦ୍ୱାରା ତ ଚୁଡ଼ିଟିରେ ଦେଖିବେ କି ସାଇଡ଼୍ରେ ଆଉ ସେଇ କଡ଼ରେ ଏମିତି ଚୁଡ଼ିଟି ହାଲକା ଭାବରେ ତାକୁ ଘୋରେଇ ନେବା, ତା'ର ମୁନଟି ବହୁତ ବଢ଼ିଆ ସେ ଧାର ହେଇଯିବ। ତ ଏମିତିରେ କି ଦେଖନ୍ତୁ ମୁଁ ତାକୁ ହାଲକା ଭାବରେ ଟିକେ ଟିକେ ଘୋରେଇ ନେବି, କାହିଁକିନା ସେ ଚୁଡ଼ି ଆମର ଛୁଞ୍ଚିଟି ଭଲ ଭାବରେ ଧାର ହେଇଯିବ, ତାପରେ କି ଆପଣ ଆକୁ ସିଲେଇ କରିପାରିବେ। ନହେଲେ କି ଆପଣ ଛୁଞ୍ଚିଟୁ ବାହାର କରିନେଇକି ତାକୁ ଚୁଡ଼ିରେ କି ଏମିତି ଘଷି ନେବେ। ଘଷି ନେଇ ସାରିଲା ପରେ ପୁଣି ସେମିତିରେ କି ଲଗେଇ ନେବେ, କାହିଁକିନା ଲଗେଇବା ପାଇଁ ପ୍ରାୟ ଯେତେବେଳେ କି ନୂଆ ନୂଆ ସିଲେଇ ଆମେ ଶିଖିଥାଉ, ତ ଛୁଞ୍ଚିଟି ଲଗେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଆପଣ ଯଦି ଛୁଞ୍ଚିଟି କାଢ଼ିକି ଲଗେଇକି ଆମର ତାକୁ ଯଦି କାଢ଼ିବା ପାଇଁ ଆପଣଙ୍କୁ ଅସୁବିଧା ଲାଗୁଛି, ତାହେଲେ କି ଆପଣ ଏମିତିରେ କି ଟ୍ରାଏ କରିପାରିବେ। ତ ଛୁଞ୍ଚିଟିରେ ଆମର ଏମିତି ଚୁଡ଼ିଟି ସେଠି ଲାଗିଥିବ ମେସିନ୍ରେ, ଏମିତି ବି ଆପଣ ଟ୍ରାଏ କରିପାରିବେ, ନହେଲେ ତାକୁ ଖୋଲିକି ବି ତାକୁ ଘଷିକି ତା'ର ଧାର କରିପାରିବେ। ତ ତାପରେ ଦେଖନ୍ତୁ ସେମିତିରେ କି ଛୁଞ୍ଚିଟି ଯଦି ଆପଣ ବାହାର କରିନେଇଛନ୍ତି, ତାକୁ ବି ଏମିତି ଘଷି ପାରିବେ ଚୁଡ଼ିରେ, ନହେଲେ କି ଏମିତି ନର୍ମାଲ୍ ଛୁଞ୍ଚି ଯାହାକି ଆମେ ଛୁଞ୍ଚି ସୂତାରେ ସିଲେଇ କରୁ, ସେଇ ଟାଇପ୍ରେ ମୁଁ ଛୁଞ୍ଚିଟି ନେଇଛି। ତ ସେମିତିରେ କି ଆକୁ ଯେତେବେଳେ କି ତା'ର ଧାର ଦେଖିବେ ମୁନଟିରେ ନଥାଏ ସାମ୍ନାରେ, ତ ମୁହଁ ପାଖରେ ବିଲକୁଲ ହିଁ ସିଲେଇ କରିହେଉନଥାଏ। ତ ଏମିତି ଚୁଡ଼ିରେ କ'ଣ କରିବା ନା ଏମିତିରେ କି ଆମେ ଘଷି ନେବା।
ତ ସେ ବହୁତ ବଢ଼ିଆ ସେ ଧାର ହେଇଯିବ। ତ ଚୁଡ଼ିଟିରେ କାହିଁକିନା ଆମର କାଚ ଚୁଡ଼ିଟି ନେବେ, ତ ପ୍ଲାଷ୍ଟିକ୍ କି ଆମର ମେଟାଲ୍ ତ କିଛି ବି ସେସବୁରେ ଦରକାର ନାହିଁ। ଖାଲି ଆମର ଯଦି କି କାଚ ଚୁଡ଼ି ଅଛି, ତାହେଲେ କି କାଚ ଚୁଡ଼ିରେ କି ନେବେ, କାହିଁକିନା ସେ ବହୁତ ବଢ଼ିଆ ସେ ଆପଣଙ୍କର ଧାର ହେଇଥିବ। ଯଦି କି ଜଙ୍କ ବି ଲାଗିଥିବ, ସେଗୁଡ଼ିକ ପୁରା କ୍ଲିନ୍ ହେଇଯିବ। ତ ଏଇ ଟାଇପ୍ରେ ଆମେ ତାକୁ ଧାର କରିନେଇକି ବହୁତ ବଢ଼ିଆ ସେ ଆପଣଙ୍କର ସିଲେଇ କରିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି, ଏଇ ଟାଇପ୍ର ଆମର କ୍ୟାପ୍। ତ କ୍ୟାପ୍ଟି ଯେତେବେଳେ କି ଆମେ ଯେତେବେଳେ ବି ୟୁଜ୍ କରୁ, ତ ଦେଖିବେ କି ଏମିତିକି ତା ସାମ୍ନା ପାଖରେ ପୁରା ଯାହାକି ଟିକେ ନୂଆ ଆଣିଥାଉ ଯେତେବେଳେ କି ଆମେ, ସେ ବହୁତ ସୁନ୍ଦର ଭାବରେ ଥାଏ। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ, ପୁରା ଫ୍ଲାଟ୍ ହେଇଯାଇଥାଏ। ତାକୁ ଆମେ କ'ଣ କରିବା ନା, ଯେମିତିକି ପୁରା ସେଟ୍ ହେଇକି ରହିବ, ଏମିତି ଗ୍ଲାସ୍ରେ କି ତାକୁ ମୋଡ଼ି ନେଇକି ତ ଭିତର ପାଖରେ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ରଖିନେବେ। ତ ଏମିତି ତାକୁ ରଖିନେଇକି କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ପୁରା ଛାଡ଼ିଦେବେ, ତାପରେ ତାକୁ ବାହାର କରିନେବେ। ଦେଖିବେ ସିଏ ବହୁତ ବଢ଼ିଆ ସେ ପୁରା ଯାହାକି ସାମ୍ନା ପାଖରେ ଫ୍ଲାଟ୍ ହେଇଯାଇଥାଏ, ବିଲକୁଲ ଭଲ ଲାଗିନଥାଏ। ତ ଏଇ ଟାଇପ୍ରେ ପୁରା ବଢ଼ିଆ ଭାବରେ ଆପଣଙ୍କର ହେଇଯିବ। ତ ଏମିତି କରିକି ଆପଣ ଆକୁ କ୍ୟାପ୍ଟିକୁ ଟ୍ରାଏ କରିପାରିବେ। ତ ଏମିତି ଗ୍ଲାସ୍ରେ ରଖିନେବେ, ତ ଟିକେ ଟାଇମ୍ ପର୍ଯ୍ୟନ୍ତ ତାକୁ ରଖିକି ଛାଡ଼ିଦେବେ, ତାପରେ ହିଁ ଆପଣଙ୍କର ଏମିତିରେ କି ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଆପଣଙ୍କର କ୍ୟାପ୍ଟି ହେଇଯିବ। ତ ନେକ୍ସଟ ଦେଖନ୍ତୁ, ପ୍ଲେଟ୍ଟି ଯେତେବେଳେ କି ଫାଇବରରେ ଯେକୌଣସି ବି ଜିନିଷ, ତ ପ୍ଲେଟ୍ ହେଉ, ଗ୍ଲାସ୍ ହେଉ, ଯାହା ବି ହେଉ, ତ ଏଇ ଟାଇପ୍ରେ ଆପଣଙ୍କର ଦେଖିବେ କି ୟେଲୋ ଟାଇପ୍ରେ ହେଇଯାଇଥାଏ। ତାକୁ ଛଡ଼େଇବା ପାଇଁ ହେଲେ ଆମେ କ'ଣ ନେବା ନା, ଏଠି ଦେଖନ୍ତୁ, ମୁଁ ଖାଇବା ସୋଢ଼ାକୁ ନେଇଯାଇଛି, ଖାଇବା ସୋଢ଼ା। ଆଉ ଆମେ ଏଇଠି କ'ଣ ନେବା, କଲଗେଟ୍କୁ ନେଇଯିବା। ତ ଏଇଠି ଦୁଇଟି ଜିନିଷ ଆମେ ନେବା। ତାପରେ ଟିକେ ହାଲକା ଭାବରେ ପାଣି ହାତରେ ତାକୁ ଭଲ ଭାବରେ କି ଘଷି ନେବା, ଯାହାକି ଆପଣଙ୍କର ହ୍ୱାଇଟ୍ କଲର୍ ପ୍ଲେଟ୍ରେ ଦେଖିବେ କି ଏମିତିରେ କି ତ ସବୁ ଚିହ୍ନ ଟାଇପ୍ରେ ରହିଥାଏ, ତାକୁ ଛଡ଼େଇ ହେଇନଥାଏ, ଠିକ୍ସେ ଛାଡ଼ି ନଥାଏ। ତ ଏଇ ଟାଇପ୍ରେ ତାକୁ ଘଷି ନେବା ଦ୍ୱାରା ଦେଖିବେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ପୁରା ସଫା ହେଇଯିବ। ତ ଏମିତି କରିକି ମୁଁ ତାକୁ ସଫା କରିନେଇକି ଧୋଇ ନେଇକି ଆପଣଙ୍କୁ ଦେଖାଉଛି, ଦେଖିବେ କି ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ ଦେଇଦେବେ। ତ ଦେଖନ୍ତୁ, ଖୁବ୍ ବହୁତ ବଢ଼ିଆ ଭାବରେ ଆପଣଙ୍କର ଖୁବ୍ ସହଜରେ ହିଁ ତ ପ୍ଲେଟ୍ଟି ବହୁତ ବଢ଼ିଆ ସେ ବି ଛାଡ଼ିଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।